ଅଭିନେତା କାହ୍ନାଙ୍କୁ ନେଇ ମାଲିକ ସଂଘରେ ଫାଟ। ସିଂହବାହିନୀ ଠାରୁ ଅଗ୍ରିମ ନେଇ ଶ୍ରୀମନ୍ଦିରରେ ଯୋଗ ଦେଇଛନ୍ତି କାହ୍ନା, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୂର୍ଯ୍ୟ ମନ୍ଦିର ଓ ଶ୍ରୀମନ୍ଦିର ମାଲିକ। କାରଣ ପୂର୍ବରୁ ଏଭଳି ଆଚରଣ ପାଇଁ ପୀୟୁଷଙ୍କୁ ବ୍ୟାନ୍ କରାଯାଇଥିଲା ଆଉ ସମସ୍ତ ଟଙ୍କା ଫେରାଇଥିଲେ ପୀୟୁଷ। ଏବେ କାହ୍ନାଙ୍କୁ କାହିଁକି ବ୍ୟାନ୍ କରାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସିଂହବାହିନୀ ମାଲିକ। ପୀୟୁଷଙ୍କ ପାଇଁ ଗୋଟିଏ, କାହ୍ନାଙ୍କ ପାଇଁ ଆଉ ଗୋଟିଏ ନିୟମ କାହିଁକି ବୋଲି ସେ ସିଧା ସିଧା କହିଛନ୍ତି।
ଯାତ୍ରା ଜଗତରେ ପୁଣି ବଡ଼ ହଲଚଲ। ଏଥର କଳାକାର ମାଲିକ ନୁହେଁ, ମାଲିକ ମାଲିକ ମୁହାଁମୁହିଁ। ଜଣେ ଅଭିନେତାଙ୍କୁ ନେଇ ଯାତ୍ରା ସିଂହବାହିନୀ ଓ ଶ୍ରୀମନ୍ଦିର ପାର୍ଟି ମଧ୍ୟରେ ଦେଖାଦେଇଛି ବିବାଦ। ଅଭିନେତା କାହ୍ନାଙ୍କୁ ନେଇ ଆରମ୍ଭ ହୋଇଛି କଳି। ସିଂହବାହିନୀଠାରୁ ଟଙ୍କା ନେଇ କିଭଳି ଶ୍ରୀମନ୍ଦିର ପାର୍ଟିକୁ ଗଲ ବୋଲି ପ୍ରଶ୍ନ ଉଠାଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ସଞ୍ଜୀବଙ୍କ କହିବା କଥା, ସେ ନୂଆ ମାଲିକ ବୋଲି ତାଙ୍କର ଗ୍ରହଣୀୟତା ରହୁନାହିଁ। ଏପରିକି ମାଲିକ ସଂଘ ତାଙ୍କୁ ଦୁର୍ବଳ ଭାବୁଛି ବୋଲି ସେ କହିଛନ୍ତି। ପୀୟୁଷଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ କାହ୍ନାଙ୍କ ପାଇଁ କାହିଁକି ଅଲଗା ନିୟମ ରହିବ? କଳାକାରଙ୍କ ଉପରେ ବୟକଟ୍ ହେବା ଆଦୌ ଠିକ୍ ନୁହେଁ। କାହ୍ନା ତାଙ୍କଠାରୁ ଟଙ୍କା ନେଇ କେମିତି ଶ୍ରୀମନ୍ଦିର ପାର୍ଟିକୁ ଗଲେ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ। 2025-26 ବର୍ଷ ପାଇଁ ସିଂହବାହିନୀରେ ଅଭିନୟ କରିବା ପାଇଁ କାହ୍ନାଙ୍କ ଚୁକ୍ତି ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ରେଭେନ୍ସା ଚରିତ୍ରରେ ଅଭିନୟ କରିଥାନ୍ତେ କାହ୍ନା ସ୍ୱାଇଁ। ସେଥିପାଇଁ ଆଡଭାନ୍ସ ବାବଦକୁ ସେ 20 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ନୂଆ ପାର୍ଟି ଶ୍ରୀମନ୍ଦିର ଅପେରା ଗଢ଼ିବା ପରେ ସେଠାକୁ ଚାଲିଯାଇଛନ୍ତି କାହ୍ନା। 20 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ଫେରାଇଛନ୍ତି। ବଳକା 2 ଲକ୍ଷ ଟଙ୍କା ଫେରାଇ ନଥିବା କହିଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ।
କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ ଆଡଭାନ୍ସ 25-26 ପାଇଁ ଏବଂ ନାଟକ ଡିକ୍ଲେୟାର କରିଥିଲେ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ନିକଟ ଅତୀତରେ ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀଙ୍କୁ ନେଇ ବିବାଦ ହୋଇଥିଲା। ପୀୟୁଷ ସୂର୍ଯ୍ୟ ମନ୍ଦିରରେ କାମ କରୁଥିବା ବେଳେ ସିଂହବାହିନୀଠାରୁ ଅଗ୍ରିମ ନେଇଥିଲେ, ଯାହାକୁ ନେଇ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଭିତରେ ବଡ଼ ବିବାଦ ଦେଖାଦେଇଥିଲା। ପରିସ୍ଥିତି ଏପରି ହୋଇଥିଲା କି ମାଲିକ ସଂଘ ଏଥିରେ ହସ୍ତକ୍ଷେପ କରିବା ପରେ ଶେଷରେ ପୀୟୁଷ ବାଧ୍ୟ ହୋଇ ଯାତ୍ରା ଜଗତରୁ ବର୍ଷକ ପାଇଁ ଆଉଟ୍ ହୋଇଥିଲେ। ଏବେ ପୀୟୁଷଙ୍କ ପରେ କାହ୍ନାକୁ ନେଇ ସମାନ ବିବାଦ ସୃଷ୍ଟି ହୋଇଛି।
ମାଲିକମାନେ ନେଉଥିଲେ ଏକଚାଟିଆ ନିଷ୍ପତ୍ତି, କଳାକାରଙ୍କୁ ଡାକୁଥିଲେ, ଆଣ୍ଠେଇ ତାଙ୍କୁ ଭୁଲ ମଗାଉଥିଲେ। ଏବେ ମାଲିକ ଭର୍ସେସ୍ ମାଲିକ। ମାଲିକ ସଂଘ ଏବେ କାହା ବିରୁଦ୍ଧରେ ନେବ ଆକ୍ସନ୍?
ପୀୟୁଷଙ୍କ କ୍ଷେତ୍ରରେ ଯଦି କଠୋର ହେଲେ, କାହ୍ନାଙ୍କ କ୍ଷେତ୍ରରେ କୋହଳ କାହିଁକି? ପ୍ରଥମ ଥର ପାଇଁ ମାଲିକ ସଂଘରେ ଫାଟ ଜଳ ଜଳ ଦିଶୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।